ଆପଣ ଦେଖିପାରୁଥିବେ, ଏବେ ଦବା ବନ୍ଧ ଚାଲିଛି ଏବେ ପାଣି, କାହିଁକିନା ଏବେ ପାଣି ଯେତେବେଳେ ଆସୁଛି ପୁରା ଇଏ ସବୁ ବୁଡ଼େଇ ବାଡ଼େଇ ଦେବ ନା, ସେଇଥିପାଇଁ ସବୁ ବନ୍ଧ ଦବା ଏବେ ଚାଲିଛି। ଆଉ ଆପଣ ଦେଖିପାରୁଥିବେ ମାଛ, ମୋ ସାଙ୍ଗ ମାଛ ବିଷୟରେ କ'ଣ କହୁଥିଲା ଦେଖିପାରୁଥିବେ ଆପଣ ସାଙ୍ଗମାନେ। ମୋ ସାଙ୍ଗ ସେ ବିଷୟରେ କହିଲା ମାଛ ବିଷୟରେ। ମାଛ ବିଷୟରେ କହିବାର କାରଣ ମୋ ସାଙ୍ଗମାନେ କହିଲା, ମୋ ସାଙ୍ଗ ଠିକ୍, କିନ୍ତୁ ଗୋଟେ କଥା ହେଲା ମାଛ ଛାଡ଼ିବାର ମାନେ ଲାଭ ହେଉଛି ଆମର ପୋଖରୀକି ଭଲ ଭାବରେ ଯତ୍ନ ନେବା ଆଉ ସୁରକ୍ଷିତ ରଖିବା, ଆଉ କେମିତି ତାକୁ ଭଲ ଭାବରେ ତାର ଦେଖାଶୁଣା କରିବା। ଆଉ ଇଏ ତ ତମେ ଦେଖିପାରୁଥିବେ ବ୍ଲଗ୍ର ମୋ ସାଙ୍ଗ କ'ଣ କହିଲା। ଆଉ କହିଲା ପରେ ତ ସେଇଟା ଠିକ୍ କଥା, କିନ୍ତୁ ଗୋଟେ କଥା ହେଲା ମାଛ ଛାଡ଼ିଲା ପରେ ତାର ମେନ୍ ପଏଣ୍ଟ ହେଉଛି କିଛି ସେମାନେ ସବୁ ମୁଖ୍ୟ କାରଣ ତ ତାର ମାଛର ଯେ କିଛି ତାର ଦେଖାଶୁଣା ନ କରିବାର କିଛି ଚୋରି ହେଉଛି ବେଶୀ ମାଛ। ଆଉ ମାଛ ଚୋରି କରିବା ଫଳରେ କିଛି ଲାଭ କିଛି ବି ମିଳୁନି, ସବୁ କ୍ଷତି ହିଁ ହେଉଛି। ଆଉ ତାର ଉଚିତ କିଛି ବି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଫେସ୍ ବ୍ଲଗ୍ ଆଉ ଆପଣଙ୍କ ପାଇଁ ନେଇଯାଇଛି ପୋଖରୀର ପାଇଁ ବ୍ଲଗ୍ ନେଇଯାଇଛି। ଆପଣମାନେ ଦେଖନ୍ତୁ, ମୋ ସାଙ୍ଗ ବହୁତ ମେହନତ କରୁଛି ଆଉ ମାଛ ବି ଛାଡ଼ିଛି ପୋଖରୀର। ଆଉ କିଛି ମାଛ ଛଡ଼ା ହେବ। ଆପଣମାନେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେଉଁ ମାଛ ଛାଡ଼ିଲେ ଏଇ ପୋଖରୀରେ ଆଉ ଭଲ ବଢ଼ିଏ। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ।
ବିଲ କେମିତି ଏବେ ଚାଷବାସ ଆରମ୍ଭ ହେଇଗଲାଣି?
ବିଲ ତ ଏବେ ବର୍ତ୍ତମାନ ଚାଷବାସ ଆରମ୍ଭ ହେଇଗଲାଣି ଆଉ ହଳ ଫଳ ଏବେ ବି ଚାଲିଲାଣି ଆସ୍ତେ ଆସ୍ତେ। ଆଉ ଆଗକୁ କ'ଣ କ'ଣ ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ପାଇଁ ଫ୍ରେଶ୍ ବ୍ଲଗ୍ ନେଇ ଆସିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଅପଡ଼େଟ୍ ଭିଡ଼ିଓ ଆସିବ ମାନେ ଆପଣଙ୍କ ପାଖକୁ ଆଗେ ପହଞ୍ଚିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଦେଖିପାରୁଥିବେ ମୋ ସାଙ୍ଗ ବହୁତ ମେହନତ କରୁଛି। ଆପଣମାନେ ତାଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗ ମନ ଟିକେ ଖୁସି ହେଇଯିବ। ଦେଖିପାରୁଥିବେ।
ହଁ, ଏବେ ଷ୍ଟପ୍ କର, ମୁଁ ତୋତେ କହୁଛି। ଆପଣମାନେ ସବୁ ଦେଖିପାରୁଥିବେ ସାଙ୍ଗ ଯାହା କହିଲା ସେ ବିଷୟରେ। ଆଉ ମୁଁ ଆଉ କ'ଣ କହିବି? ଏବେ ହିଡ଼ ତ ବନ୍ଧା ହେଉଛି, ଏବେ ହିଡ଼ ଦେବା ଚାଲିଛି। ଆଉ କ'ଣ କହିବି ସାଙ୍ଗମାନେ, ଇଏ ଯେଉଁ ମାଛ ଛାଡ଼ିବାର ମୁଖ୍ୟ କାରଣ କ'ଣ? ମାଛ ଛାଡ଼ିବ ମାନେ ପାଇବନି କିଛି, ମେନ୍ କଥା ହେଲା। ତାପରେ ଦ୍ୱିତୀୟ କଥା ହେଲା ମାଛ ଛାଡ଼ି ସାରିଲା ପରେ ଯାହା ବାହାରିବ ବୋଲି ଆଶା ଥିବ ତାହା ହେବନି।
କ'ଣ ପାଇଁ?
କାହିଁକିନା ଚୋରି ପ୍ରବଳ ଏଠି।
ପୋଖରୀରେ ମାଛ ଚୋରି କରନ୍ତି?
ହଁ, ଆଉ ମାଛ ଗୋଟେ ଚୋରି ହେଇଯିବ, ଆଉ ସେ ମାଛ ରହିବ ଥିନେ ସିନା ମାଛ ଜଣ ପାଇବ। ଆଉ ମାଛ ଛଡ଼ା ହେଇଥିବ ଯେତିକି ଥିବ ନାହିଁ ସେତିକି। ଆଉ
ମାଛ ବି ପୋଖରୀରେ ଚୋରି କରୁଛନ୍ତି?
ହଁ, ଚୋରି ହେଉଛି, ସବୁଆଡ଼େ ସମାନ ନୁହଁ।
ଦେଖିପାରୁଥିବେ ସାଙ୍ଗ ଆମର ବହୁତ ମେହନତ କରୁଛି, ଆପଣ ତା ପାଇଁ ଗୋଟେ ଲାଇକ୍ ଦେଇଦିଅନ୍ତୁ।